ରାଷ୍ଟ୍ରୀୟ ଆଇନସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ଚଳିତ ବର୍ଷର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରଠାରେ ଥିବା ସମସ୍ତ କୋର୍ଟମାନଙ୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 5 ଗୋଟି ବେଞ୍ଚ ମାଧ୍ୟମରେ 52 ଗୋଟି ମୋଟରଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସମାଧାନ, 45ଟି ପ୍ରି ଲିଟିଗେସନ ମାମଲା, 263ଟି ଫୌଜଦାରୀ ମକଦ୍ଦମା, 41ଟି ଦେୱାନୀ ମକଦ୍ଦମା ଓ 20ଟି ପରିବାର ମକଦ୍ଦମା ଗୁଡ଼ିକର ବିଚାର ସମସ୍ତ ବିଚାରପତିମାନଙ୍କ ଦ୍ୱାରା ହୋଇଥିଲା। ଜିଲ୍ଲା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ଉମାଶଙ୍କର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକ ଅଦାଲତ କାର୍ଯ୍ୟକ୍ରମରେ ପ୍ରାଧିକରଣ ସଚିବ ବିଜୟ କୁମାର ଦାସ ପରିଚାଳନା କରିଥିଲେ।
Reconsideration.